ଜାତୀୟ ରାଜପଥର ଗଡ଼ ଖୋର୍ଦ୍ଧା ଛକ ନିକଟରେ ଥିବା ଏକ ବାର୍ କର୍ମଚାରୀଙ୍କୁ ନୃଶଂସ ଭାବେ ହତ୍ୟା କରିଛନ୍ତି କେତେକ ଦୁର୍ବୃତ୍ତ। ମୃତ ଯୁବକ ଜଣକ ହେଲେ ଟାଉନ ଥାନା ଅନ୍ତର୍ଗତ ଉପର ସାହିର ଅମିୟ ବାରିକ। ଗୋଟିଏ ଦାମୀ କାରରେ ଗୋଟିଏ ବାଇକ୍ରେ 6 ଜଣ ଯୁବକ ମଦ ପିଇବାକୁ ବାର୍କୁ ଆସିଥିଲେ। ତେବେ କାର୍ ପାର୍କିଂକୁ ନେଇ ପ୍ରଥମେ ସିକ୍ୟୁରିଟି ଗାର୍ଡ ସହ ବଚସା ହୋଇଥିଲା ଓ ସେଠାରେ ଦୁର୍ବୃତ୍ତମାନେ ପଳାଇଥିଲେ। ତେବେ ଅଳ୍ପ ସମୟ ପରେ ପୁନର୍ବାର ସେଠାକୁ ଆସି ବାର୍ କର୍ମଚାରୀ ଅମିୟଙ୍କ ସହ ଯୁକ୍ତିତର୍କ କରି ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଏଥିରେ ଅମିୟ ପ୍ରତିବାଦ କରିବାରୁ କାରରେ ଥିବା ଡ୍ରାଇଭର ଏକ ମାରଣାସ୍ତ୍ର ସାହାଯ୍ୟରେ ବାରମ୍ବାର ଚୋଟ ମାରିଥିଲେ। ଫଳରେ ଘଟଣାସ୍ଥଳରେ ଅମିୟ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ିଥିବା ଦେଖି ନିକଟସ୍ଥ ଦୋକାନୀମାନେ ଆସିବାରୁ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ। ତେବେ ବାର୍ କର୍ମଚାରୀମାନେ ଅମିୟଙ୍କୁ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ୍ୟୁ ବୋଲି ଘୋଷଣା କରିଥିଲେ। ଘଟଣାସ୍ଥଳରେ ଏସ୍ପି ଅଜୟ ପ୍ରତାପ ସ୍ୱାଇଁଙ୍କ ସମେତ ଅତିରିକ୍ତ ଏସ୍ପି ଏବଂ ଡିଏସ୍ପି ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ଓ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଆରମ୍ଭ କରିଛନ୍ତି। ଅନ୍ୟପଟେ ସେହି ଦୁର୍ବୃତ୍ତମାନେ ଭୁବନେଶ୍ୱରର ନୟାପଲ୍ଲୀଠାରେ ମଧ୍ୟ ଅନ୍ୟ ଜଣେ ଯୁବକକୁ ଆକ୍ରମଣ କରିଥିବା ସୂଚନା ରହିଛି, ଯାହାକୁ ନେଇ ପୋଲିସ ଖୁବ୍ ଶୀଘ୍ର ଅପରାଧୀଙ୍କ ପାଖରେ ପହଞ୍ଚିବ ବୋଲି ଏସ୍ପି ଶ୍ରୀ ସ୍ୱାଇଁ ପ୍ରକାଶ କରିଛନ୍ତି।
ଖୋର୍ଦ୍ଧାର ଜାତୀୟ ରାଜପଥ 16 ନମ୍ବର ଜାତୀୟ ରାଜପଥ ସାଇଡ଼୍ରେ ଗୋଟେ ସରକାରୀ ପ୍ରାପ୍ତ ଫରେନ୍ ଲିକର ବାର୍ ଅଛି। ସେଇ ବାର୍ ଆଜି ଖୋଲା ଥିଲା। ସେଇ ବାର୍କୁ 4ଟା 55 ସମୟରେ ତିନି ଜଣ ଦୁର୍ବୃତ୍ତ ଆସିକି ତାଙ୍କୁ ଗାଡ଼ି ତାଙ୍କର ରଖିଲେ ମଦ ପିଇବା ପାଇଁ। ସେଇ ଯେଉଁ ବାର୍ର ଯିଏ ସିକ୍ୟୁରିଟି ଗାର୍ଡ଼, ସିଏ ତାକୁ ପ୍ରତିବାଦ କରିବାରୁ ତାକୁ ତା ସହିତ ତାର ବଚସା ହେଲା ଏବଂ ବଚସାର କିଛି ସମୟ ପରେ ସେମାନେ ପଳେଇଗଲେ। ପ୍ରାୟ ଅଧଘଣ୍ଟା ପରେ କି 40 ମିନିଟ୍ ପରେ ସେ ପୁଣି ଆସିକି ସେଠି ଯେଉଁ ବାର୍ ସାମ୍ନାରେ ବାର୍ର କର୍ମଚାରୀ ଦୁଇ ଜଣ ବସିଥିଲେ, ତାଙ୍କୁ ହଠାତ୍ ଛୁରୀ ଧରି ଆକ୍ରମଣ କରିବାକୁ ଗୋଡ଼େଇଲେ। ତା ଭିତରୁ ଜଣେ ଦୌଡ଼ିକି ପଳେଇଲା। ଆଉ ଜଣେ ବୟସ୍କ ଯିଏ ମରିଯାଇଛନ୍ତି, ତାଙ୍କ ନାଁ ଅମିୟ ବେହେରା ବାରିକ, ସିଏ ଦୌଡ଼ି ପାରିଲେନି। ତାଙ୍କୁ ପ୍ରାୟ 8-10ଟି ଛୁରୀରେ ଚୋଟ ମାରିବା ଦ୍ୱାରା ସିଏ ଘଟଣାସ୍ଥଳରେ ରକ୍ତ ଜୁଡ଼ୁବୁଡ଼ୁ ହେଇ ପଡ଼ିଥିଲେ ଏବଂ ଲୋକ ଆସିବାର ଦେଖି ସେମାନେ ଦୁର୍ବୃତ୍ତମାନେ ପଳେଇଲେ ତାଙ୍କୁ ଗାଡ଼ି ଧରି। ଏବଂ ଆମର ଯେଉଁ ଇଞ୍ଜର୍ଡ଼ ହେଇଥିଲେ ଅମିୟ, ତାଙ୍କୁ ନେଇକି ଆମେ ହସ୍ପିଟାଲରେ ଯେଉଁ ଲୋକମାନେ ପହଞ୍ଚିଲା ପରେ ସେଠି ଡକ୍ଟର ଡିକ୍ଲେୟାର କଲେ ଡେଡ୍।
ଖୋର୍ଦ୍ଧାରୁ ଜିତେନ୍ଦ୍ରଙ୍କ ରିପୋର୍ଟ, କାମିୟାବ ଟିଭି।